Odisha Voice 24.
ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଲୁଟ୍। ଦିନ ଦ୍ୱିପ୍ରହରରେ ବନ୍ଧୁକ ମୁନରେ ଲୁଟି ନେଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଦୁଇ ବାଇକ୍ରେ ଆସିଲେ ଚାରିଜଣ ଦୁର୍ବୃତ୍ତ। ବାରିପଦା ଚିତ୍ରଡ଼ା ମୁଖ୍ୟ ରାସ୍ତାର ବାଘୁଆଶୋଳ ନିକଟରେ କାର ଅଟକାଇ ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ପାଖରେ ଥିବା ଟଙ୍କା ପଇସା। ତେବେ ଦିନକୁ ଦିନ ରାସ୍ତାଘାଟରେ ଲୁଟପାଟ ଘଟଣା ବୃଦ୍ଧି ପାଉଥିବା ବେଳେ ଆଜିର ଘଟଣାଟି ମୟୂରଭଞ୍ଜ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଠି ନିର୍ଦ୍ଦେଶ କରୁଛି, ଯାହା ମୟୂରଭଞ୍ଜ ପୋଲିସକୁ ପଶ୍ଚିମବଙ୍ଗରୁ ଆସୁଥିବା ଲୁଟେରା ଦୁର୍ବୃତ୍ତଙ୍କ ଚ୍ୟାଲେଞ୍ଜ କରି କୁହାଯାଇପାରିବ। ଆଜି ଦ୍ୱିପ୍ରହରରେ ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ବ୍ୟସ୍ତବହୁଳ ବାରିପଦା ଚିତ୍ରଡ଼ା ରାସ୍ତାର ବାଘୁଆଶୋଳ ଛକ ନିକଟରେ ରାସ୍ତା ଉପରେ ବାଇକ୍ ରଖି ଆସୁଥିବା କାରକୁ ଅଟକାଇଥିଲେ। ପରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରୁ ଓହ୍ଲାଇ କାର ନିକଟକୁ ଯାଇ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଗହଣା ସହିତ ପାଖରେ ଥିଲେ ନଗଦ ଟଙ୍କା। କାର ଭିତରେ ରହିଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ଭାଇ। ଯେତେବେଳେ ବନ୍ଧୁକ ନେଇ, ଆପଣ ଥରେ ଭାବନ୍ତୁ, ଆପଣଙ୍କ ମୁଣ୍ଡରେ, ଆପଣଙ୍କ ଗାଡ଼ି ଅଟକାଇ ରାସ୍ତା ଉପରେ ଆପଣଙ୍କ ମୁଣ୍ଡରେ ଯେତେବେଳେ ଯାଇକି ବନ୍ଧୁକ ଲଗାଯିବ, ସେତେବେଳେ ଆପଣ ଜୀବନ ବିକଳରେ ଆପଣ କ'ଣ କରିବେ? ଜୀବନ ବିକଳରେ ଆପଣଙ୍କ ପାଖରେ ଯାହା ବି ଥିବ ଆପଣ ଦେଇଦେବେ। ସେୟା ହିଁ ଘଟିଛି। ସେଇ ସେମିତି ଫିଲ୍ମ ଜରିଆରେ, ଯେମିତି ଫିଲ୍ମରେ ଆପଣମାନେ ଦେଖୁଛନ୍ତି, ଚଳଚ୍ଚିତ୍ରରେ ଦେଖୁଛନ୍ତି, ଯେଉଁ ଉପାୟରେ ଲୁଟ୍ ହୋଇଛି, ଆଜି ଲୁଟେରାମାନେ ରାଜରାସ୍ତା ଉପରେ ସେଇ ଉପାୟରେ ହିଁ ଲୁଟ୍ କରିଛନ୍ତି। ସୂଚନା ଅନୁଯାୟୀ, ବାରିପଦା ନିକଟ ଭାରବାଡ଼ି ଅଞ୍ଚଳରୁ ନିଜ ସଢ଼ୁ ଘର ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଭିମୁଖେ ଦୀନକୃଷ୍ଣ ମହାନା ତାଙ୍କ ପରିବାର ସହ କାରରେ ଯାଉଥିଲେ। ତେବେ ବାଘୁଆଶୋଳ ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ସୁନା ଗହଣା ସବୁ ଲୁଟି ନେଇଛନ୍ତି। ପ୍ରତିବାଦ ଯେତେବେଳେ କରିଲେ, ଯେତେବେଳେ ଆପଣଙ୍କ ଗାଡ଼ିରେ ଯାଇକି ବନ୍ଧୁକ ଦେଖାହେବ, ଆପଣଙ୍କ ସୁନା ଗହଣା ନେବେ, ଆପଣ ପ୍ରତିବାଦ କରିବେ। ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଦୀନକୃଷ୍ଣ ମାହାନାଙ୍କୁ ବନ୍ଧୁକ ମୁନରେ ଆକ୍ରମଣ କରି ରକ୍ତାକ୍ତ କରିଥିଲେ, ଯାହା ଆମେ ଆପଣଙ୍କୁ ଭିଜୁଆଲରେ ଦେଖାଉଛୁ। ତେବେ ଦୁର୍ବୃତ୍ତମାନେ ଉଭୟ ହିନ୍ଦୀ ଓ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ବାଇକ୍ ଗୁଡ଼ିକ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟର ନମ୍ବର ପ୍ଲେଟ୍ ଲାଗିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏ ନେଇ ଖବର ପାଇ ଯେତେବେଳେ ଘଟଣା ଘଟିଲା, ଏସବୁ ଘଟଣା ଘଟିଲା, ସେଠାରେ ମଧ୍ୟ ରାଜରାସ୍ତା ଉପରେ ଅନ୍ୟ ବହୁତ ଯାତ୍ରୀ ଥିଲେ, କିନ୍ତୁ ସମସ୍ତେ ହତବାକ ହୋଇଯାଇଛନ୍ତି। ସମସ୍ତେ ଘଟଣାକୁ ଦେଖି ଯେତେବେଳେ ବନ୍ଧୁକ ଦେଖୁଛନ୍ତି, ଜଣେ ପରିବାରର, ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଲାଗିଛି, ସେମାନେ ହତବାକ ହୋଇଯାଇଛନ୍ତି, ନିରୁତ୍ସାହିତ ହୋଇଯାଇଛନ୍ତି।
ଦୀନକୃଷ୍ଣ ମାହାନା, ଭାରବାଡ଼ି, ବାଲିଆପାଳ। ସେ ଯାଉଥିଲି, ଗାଡ଼ିଟା ସ୍ଲୋ କରିଥିଲି ବାହାରକୁ ଯିବା ପାଇଁ। ତ ସେମାନେ ଚାରି ଜଣ ଆସିଲେ, ସାମ୍ନା ପଟେ ବାଇକ୍ ରଖି ସେମାନେ ଦୁଇ ଜଣ ଛିଡ଼ା ହେଲେ, ସାମ୍ନା ରିଭଲଭର ଦେଖେ ଜଣେ ଆସିଗଲା ମୋ ପାଖକୁ, ଡ୍ରାଇଭର ପାଖକୁ ଗଲା ବାହାର। ତାପରେ ମୋତେ ଡୋର୍ ଖୋଲିକି କାଢ଼ି ନେଲା, ମୁଣ୍ଡ ଉପରେ ରଖିଦେଲା ରିଭଲଭର, ସାଇଡ଼କୁ ନେଇଗଲା, କହିଲା ଯାହା ଅଛି ଦେ। ତ ମୋ ଚେନ୍ଟା ପିନ୍ଧିଥିଲି, ଚେନ୍ଟା ଦେଇଦେଲି। ତାପରେ ମୁଦି ଗୋଟେ ଥିଲା, ମୁଦି ଦେଇଦେଲି। ଘଣ୍ଟା ବି ଖୋଲି ଦଉଥିଲି, ଘଣ୍ଟା ନେଲାନି, କହିଲା ଇଏ ନେଇ ଚାହିଏ और कुछ है तो ଦେ।
ହିନ୍ଦୀରେ କହୁଥିଲେ?
ହିନ୍ଦୀରେ କହୁଥିଲେ?
ହଁ, ନା, ମୁଁ ଓଡ଼ିଆରେ କହିଲି।
ନା, ସେମାନେ ପଚାରିଲେ?
ସେମାନେ
ହିନ୍ଦୀରେ ପଚାରିଲେ ଆପଣଙ୍କୁ ଓଡ଼ିଆରେ ପଚାରିଲେ?
ସେମାନେ ହିନ୍ଦୀ ବି କହୁଥିଲେ, ବଙ୍ଗାଳୀ ବି କହୁଥିଲେ। ତାପରେ ମାନେ ଖରାପ ଭାଷା ବି କହୁଥିଲେ, ଗାଳି ଗୁଲଜ ବି ଥିଲା।
କୋଉ ବାଇକ୍ରେ ଥିଲେ?
ସେମାନେ ୱେଷ୍ଟବେଙ୍ଗଲ ନମ୍ବର ଥିଲା।
ନମ୍ବରଟା କେତେ ଜାଣିଛନ୍ତି?
I think କେତେ 9।
ସେ ଭାଇ କହୁଥିଲେ ନମ୍ବରଟା।
WB ଲାଷ୍ଟରେ 61 କି 91 ଅଛି।
ତାପରେ ସେମାନେ ମୋତେ ମାରି ଦେଇଥାନ୍ତେ, ଆଉ ରିଭଲଭର ରଖିଥିଲେ ମୁଣ୍ଡ ଉପରେ, ମାରି ଦେଇଥାନ୍ତେ। ତାପରେ ଆଉ 2 ଜଣ ମୋ ଶାଶୁ ମା। ହଁ, ମ୍ୟାଡ଼ାମଠୁ ବି ସବୁ ନେଇଗଲେ, ଗହଣା ଗାଣ୍ଠି ଯାହା ଥିଲା।
ଏଭଳି ଘଟଣାକୁ ଯେତେବେଳେ ଖବର ପାଇଲେ ବାରିପଦା ସଦର ଥାନା ପୋଲିସ, ସେ ଘଟଣାସ୍ଥଳରେ ପହଞ୍ଚିଲେ। ତଦନ୍ତ ଆରମ୍ଭ କରିବା ସହିତ ଯେଉଁମାନେ ଗୁରୁତର ହୋଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ଆପଣମାନେ ଭିଜୁଆଲରେ ଦେଖନ୍ତୁ, ତାଙ୍କର ଆଖି ତଳକୁ ଆଘାତ ଲାଗିଛି। ଏବଂ ସେମାନଙ୍କୁ କ'ଣ କଲେ? ସେମାନଙ୍କୁ ବାରିପଦା ସଦର ଥାନା ପୋଲିସର ଆଇଆଇସି 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ପରିବାର ଲୋକଙ୍କ ଠାରୁ ବୁଝିବା ପରେ ଜଣାପଡ଼ିଲା ଯେ ଘଟଣାରେ ଏମିତି କିଛି ହେଇଛି କି ଯାହା କହିବା ଆଜି ଆମ ପକ୍ଷରେ ମଧ୍ୟ କଷ୍ଟକର ଏବଂ 3.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଯେଉଁ ପୀଡ଼ିତା ମହିଳା ଯିଏ ଥିଲେ, କାର୍ ଭିତରେ ଥିଲେ, ସେ ନିଜେ ବୟାନ ଦେଇଛନ୍ତି କି ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନିଆଯାଇଛି।
ତେବେ ଆଜିର ଘଟଣା ମୟୂରଭଞ୍ଜ ପୋଲିସ ପାଇଁ ପଶ୍ଚିମବଙ୍ଗ ଲୁଟେରାଙ୍କ ଚ୍ୟାଲେଞ୍ଜ ହୋଇଥିଲା ବେଳେ ଏହାର ମୁକାବିଲା କରିବାରେ କେତେ ସଫଳ ହେଉଛି, ଏହା ସମୟ କହିବ। ଅନ୍ୟପଟେ ନିକଟରେ ସଦର ଥାନା ଅଧୀନ ଏକ ଦୋକାନରୁ, ବହୁତ ଦିନ ଆଗରୁ ଆମେ ଦେଖେଇଥିଲୁ, ଗୋଟିଏ ଦୋକାନରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା। କିନ୍ତୁ ଆଜି ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଘଟଣା ପୋଲିସ ପାଇଁ, ପ୍ରଶାସନ ପାଇଁ, ସରକାର ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୟୂରଭଞ୍ଜ ରିପୋର୍ଟର ଘାସିରାମ ବେହେରାଙ୍କ ସହିତ ସବ୍ୟସାଚୀ, ଓଡ଼ିଶା ଭଏସ୍ 24।
Odisha Voice 24.
School fee ମାମଲାରେ ତୁଟିଲା ବିବାଦ। ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ରିହାତି ପ୍ରସ୍ତାବକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସମାନ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ବିଚାର ହେବନି।
Odisha Voice 24.
Bird flu ଆଶଙ୍କା ନେଇ ରାଜ୍ୟସ୍ତରୀୟ କଣ୍ଟ୍ରୋଲ ରୁମ୍ ଗଠିତ ହୋଇଛି। ଅସ୍ୱାଭାବିକ ଭାବେ ପକ୍ଷୀ ମୃତ୍ୟୁ ହେଲେ ଏହା ମାଧ୍ୟମରେ ଜଣାଇବାକୁ ପରାମର୍ଶ ଦିଆଯାଇଛି। ଜାରି ହୋଇଥିବା ନମ୍ବର ମଧ୍ୟରେ ଯୁଗ୍ମ ନିର୍ଦ୍ଦେଶକଙ୍କ ନମ୍ବର ହେଉଛି 06716414310 ରହିଛି। ସେହିପରି ଡାକ୍ତର ସାଗରିକା ବେହେରାଙ୍କ ନମ୍ବରଟି ହେଉଛି 7978105535 ନମ୍ବର ଓ ଡାକ୍ତର ମଦନ ମୋହନ ମହାପାତ୍ରଙ୍କର ନମ୍ବରଟି ହେଉଛି 9437313183 ନମ୍ବର ଜାରି ହୋଇଛି।
Odisha Voice 24.
Nabarangpur ଜିଲ୍ଲା ଡାବୁଗାଁ ବନାଞ୍ଚଳ ଅଧୀନସ୍ଥ ବୋରିଗୁଡ଼ା ଛକଠାରେ ହେଟାବାଘ ଆଜି ଦିନ ଦ୍ୱିପହରେ ବୁଲୁଥିବା ଦେଖି ଲୋକେ ଆତଙ୍କିତ। ବହୁ ସମୟ ଧରି ନବରଙ୍ଗପୁର ଡାବୁଗାଁ ମୁଖ୍ୟ ରାସ୍ତା କଡ଼ରେ ବୁଲିବା ପରେ ଚାଷ ଜମିରେ ଥିବା ଏକ ଗାତ ଭିତରେ ପଶିଯାଇଥିଲା।
ଲୋକ ସେ ଆମର ଜମିରେ ରୋଡ଼ ସାଇଡ଼ଟା କେନ୍ଦୁଗୁଡ଼ା ରାସ୍ତାରେ ଯେଉଁ ଭାଲୁ ବୋଲି ଇଏ କଲେ, ମାତ୍ର ଦେଖିଲା ବେଳକୁ ହେଟା ବେଳକୁ ଜଣାପଡ଼ୁଛି, କନଫର୍ମ ନାହିଁ। ସ୍ଥାନୀୟ ଲୋକ ଭୟଭୀତରେ ଅଛନ୍ତି। ସେ ଭିତରେ ଅଛି ଆଜ୍ଞା, ସେ ଭିତରେ ଆକା ସେ ଆମର ହଁ, ଜମି ଭିତରେ।
ଜମି ଭିତରେ।
ଫରେଷ୍ଟ ଆସୁଛନ୍ତି, ଆମର ରେଞ୍ଜର ଫେଞ୍ଜର ସବୁ ଆସୁଛନ୍ତି। ଏବେ ଖାଲି ସେ ରେସ୍କ୍ୟୁ ଟିମ୍ ଡକା ହେଇଛି। ତାଙ୍କେ ଆଇଲା ପରେ କ'ଣ ଗୋଟେ ସୁବିଧା ହେବ। ଲୋକ ଭୟଭୀତ ଅଛନ୍ତି।
ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଉଭୟ ଡାବୁଗାଁ ବନ ବିଭାଗୀୟ ଅଧିକାରୀ ପହଞ୍ଚି ରେସ୍କ୍ୟୁ ଆରମ୍ଭ କରିଛନ୍ତି।
Odisha Voice 24.
ଆସୁଛି ନୂଆ ଧୂମପାନ ଆଇନ। 21 ବର୍ଷ ପୂର୍ବରୁ ଧୂମପାନ କଲେ 7 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ଜୋରିମାନା। ନୂଆଦିଲ୍ଲୀ, ଧୂମପାନ ବିରୁଦ୍ଧରେ କଡ଼ା ଆଇନ ଆଣିବାକୁ ଯାଉଛି କେନ୍ଦ୍ର ସରକାର। 21 ବର୍ଷରୁ କମ୍ ବୟସ ହୋଇଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରୁ ସ୍ମୋକିଂ ରୁମ୍ ବା ଧୂମପାନ କକ୍ଷ ହଟିବ। ସର୍ବସାଧାରଣ ଧୂମପାନ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ। ସରକାରଙ୍କ ନୂଆ ଚିଠା ନୀତିରେ ଏଭଳି ଅନେକ ପ୍ରସ୍ତାବ ଅଣାଯାଇଛି। ବର୍ତ୍ତମାନ ଏହାକୁ ନେଇ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର। ଧୂମପାନ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ନିୟମ ଅଣାଯାଇଛି। ବର୍ତ୍ତମାନ ଧୂମପାନ ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଛି। ଧାରା 6 ଅନ୍ତର୍ଗତ ପ୍ରମୁଖ ସଂଶୋଧନ ଅନୁସାରେ ଏହାକୁ 21କୁ ବଢ଼ାଯିବ।
Odisha Voice 24.
IOCL ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଶ୍ରମିକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୁଲୁରିଆ ଗ୍ରାମର ଖଗେନ ମଣ୍ଡଳଙ୍କ ମୃତ୍ୟୁ ସୂଚନାରୁ ଜଣାପଡ଼େ, ପାରାଦୀପରୁ ହଳଦିଆ ଦେଇ ଆସୁଥିବା ଆଇଓସିଏଲ୍ ପାଇପ୍ ଲାଇନ୍ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ଗଗୁଆସ୍ଥିତ ଆରସିପି 1 ଗେଜ ପଏଣ୍ଟ ଚାମ୍ବରରେ କାମ କରୁଥିବା ବେଳେ ମାଟି ଅତଡ଼ା ଖସି ପଡ଼ିବାରୁ କାମ କରୁଥିବା 6 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଶ୍ରମିକ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ବେଳେ ଖଗେନ ମଣ୍ଡଳ ଗୁରୁତର ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଖଗେନଙ୍କ ପୁଅ କର୍ଣ୍ଣପଦ ମଣ୍ଡଳ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଏକ ଅଭିଯୋଗ କରିବା ପରେ ପୋଲିସ ଶବକୁ ବ୍ୟବଚ୍ଛେଦ କରାଇବା ସହ ଦୁର୍ଘଟଣାଜନିତ ଏକ ମାମଲା କେସ୍ ନମ୍ବର 3/2021ରେ ରୁଜୁ କରି ତଦନ୍ତ କରୁଥିବା ବେଳେ କାର୍ଯ୍ୟସ୍ଥଳୀରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି।
ରବୀନ୍ଦ୍ର କୁମାର ମହାପାତ୍ର, ପୂର୍ବତନ ସରପଞ୍ଚ, ତେଣ୍ଡାଗୁଡ଼ା ଗ୍ରାମ ପଞ୍ଚାୟତ। ଏ ପରିସ୍ଥିତି ବହୁତ ମର୍ମାହତ, ଆମେ ବହୁତ ଦୁଃଖିତ। ପିଲାଟି ତାର ନିଜର ପରିବାର ପ୍ରତିପୋଷଣ ପାଇଁ କରିଥିଲା ବେପାରଟି। ତାକୁ କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗେଇ ତାର ସବୁଯାକ ଧ୍ୱଂସ କରିଦେଇଛନ୍ତି। ବହୁତ ଦୁଃଖର ବିଷୟ ଏସବୁ ଜିନିଷ। ଯାହା ଦୋକାନଦାର କହିବା କଥା, ତାକୁ ବି ଆଗରୁ ଧମକ ମିଳିଥିଲା।
ସେଇ ଗଣ୍ଡଗୋଳ ପରେ ପୂର୍ବରୁ ବି କୁହାହେଇଛି ଯେ ଏପଟେ କାହାର ଦୋକାନ ସେ ରଖେଇ ଦେବେନି ବୋଲିକି ତାକୁ କହିଛନ୍ତି। ଆମେ ବି ସନ୍ଦେହ କରୁଛୁ, ମେ ବି ମେ not ବି ହେଇପାରେ, ହେଇନପାରେ, କିନ୍ତୁ ତଦନ୍ତ କଲେ ଜଣାପଡ଼ିବ। ଏ ତ ଗୋଟେ ପୋଲିସ ଏଇ ପାଖରେ ସାଇଫୋନ ଛକରେ କ୍ୟାମ୍ପ କଲା ଭିତରେ କେତେ 200 250 ମିଟର ଭିତରେ ପୋଡ଼ାଜଳା, ଏଇଟା ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସେମାନେ।
ଇଏ ହେଇଛି ଇଏ ପୂର୍ବତା ଶତ୍ରୁତା ଯୋଗୁଁ ଏଠି ସେ ଯେଉଁ ପିଲା ଜଳେଇଛି, ସେ ତାକୁ ଟାର୍ଗେଟ୍ ଦେଇଥିଲା ଯେ ଏଠି ମାନେ ଦୋକାନ ବଜାର କିଛି ରହିବନି, ମୋ ଉପରକୁ ଆକ୍ସନ୍ ଆସିଛି ମାନେ ମୁଁ ଯାହା ଚାହିଁବି ତାହା କରିବି। ସେ ସବୁବେଳେ ଏମିତି ଆସେ, ଏଇଠି ପାନ ଖାଏ, ଆଗକୁ ଯାଏ, ବୁଲାବୁଲି କରେ, ମଦ ପିଇକି ଆସିକି ରୋଲ୍ କରେ। ଏଠି ଅପୋଜ କଲାବେଳୁ ସେ ଏଇ ମାନେ 2 4 ଦିନ ଗୋଟେ ବି ସେମିତି ଗଣ୍ଡଗୋଳ କରିକି ମାନେ ଇଏ କରିକି ଯାଇଥିଲା। ପୁଣି କାଲି ରାତିରେ ଆସିକି ଏସବୁ କେସ୍ କରିକି ଯାଇଛି। ନଦୀ, ଏଇ ନଦୀ, ଆମ ନଦୀରେ ପାଣି ନାହିଁ, ନଦୀ ପାରି ହେଇକି ଆସିଛନ୍ତି। ସେ ପୋଲିସକୁ ଚ୍ୟାଲେଞ୍ଜ ଦେଇକି କାମ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଜନସାଧାରଣଙ୍କୁ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ସେ ଏଇଠି ଆମେ ଗୁଣ୍ଡାରାଜ କରିବୁ ଆଉ ଯାହା ଚାହିଁବୁ ତାହା କରିକି ଦେଖେଇଦେବୁ। ଦାବି ରଖୁଛୁ ତାଙ୍କୁ ତୁରନ୍ତ ମାନେ ଜେଲ୍ ହଉ, ଗିରଫ ହଉ। ଆମେ ଚାହୁଁଛୁ ଆ ପରେ ବଡ଼ ଧରଣର ଆନ୍ଦୋଳନ କରିକି ସବୁ ଭାଇ ଭଉଣୀମାନଙ୍କୁ ଏକଜୁଟ କରିବୁ, ଏକଜୁଟ କରିକି ଆନ୍ଦୋଳନ କରିକି ତା ପାଇଁ ସ୍ୱର ଉତ୍ତୋଳନ କରିବୁ।
ଆଇଓସିଏଲ୍ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ବିନା ସୁରକ୍ଷା ବଳୟରେ ଶ୍ରମିକମାନଙ୍କୁ କାମରେ ନିୟୋଜିତ କରିବା ଯୋଗୁଁ ଆଜି ଖଗେନଙ୍କର ମୃତ୍ୟୁ ହେଲା ବୋଲି ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ। ଖଗେନଙ୍କ ମୃତ୍ୟୁକୁ ନେଇ ଆଜି ସ୍ଥାନୀୟ ଲୋକମାନେ ଆଇଓସିଏଲ୍ ଫାଟକ ଆଗରେ ଧାରଣା ଦେବା ସହ ମୃତକଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ ତାଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଆଇଓସିଏଲ୍ରେ ନିଯୁକ୍ତି ପାଇଁ ଦାବି କରିଛନ୍ତି।
Odisha Voice 24.
ଦେଶରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଦେଶରେ 1,50,336 ମୃତକଙ୍କ ସଂଖ୍ୟା ପାର ହୋଇଥିବା ବେଳେ 24 ଘଣ୍ଟାରେ ଚିକିତ୍ସାଧୀନ ଅବସ୍ଥାରେ 222 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦିନକରେ 20,346 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭଙ୍କ ସଂଖ୍ୟା 1,03,53,278କୁ ବୃଦ୍ଧି ପାଇଛି। ସେହିପରି 2,28,023 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ 1,16,859 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି।
Odisha Voice 24.
ଜୟ ଜଗନ୍ନାଥ। ଓଡ଼ିଶା ଭଏସ୍ 24କୁ ମୁଁ ସବ୍ୟସାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗରେ ଆସନ୍ତୁ ଜାଣିବା ମନଲୋଭା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ବିଷୟରେ। ପ୍ରାକୃତିକ ଶୋଭାରାଶି, ଅପରୂପ ନିର୍ବାହୀ ଜଳ ରାଶିରେ ପରିପୂର୍ଣ୍ଣ ଭୀମକୁଣ୍ଡ। ଏହି କୁଣ୍ଡ ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପଥର ସୂର୍ଯ୍ୟରେ ଶୁଭ୍ର ରଙ୍ଗର ବିସ୍ତୀର୍ଣ୍ଣ ଜଳରାଶି ସର୍ବଦା ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ଗ୍ରାମ ପଞ୍ଚାୟତ ବାଲିଯୋଡ଼ି ଗ୍ରାମରେ ଏହା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ସୀମାର ବରିଙ୍ଗ ଗ୍ରାମରେ ବୋହିଯାଇଛି ବୈତରଣୀ ନଦୀ। ଆଉ ଏହି ବୈତରଣୀ ଶଯ୍ୟାରେ ସୃଷ୍ଟି ହୋଇଛି ଭୀମକୁଣ୍ଡ। ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାବେଗ ଏହିଠାରେ ଦେଖିବାକୁ ମିଳିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଭୀମକୁଣ୍ଡ ଉଭୟ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ସୀମା ନିର୍ଦ୍ଧାରଣ କରୁଥିବା ବେଳେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଉନ୍ନତିକରଣ ପାଇଁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡୁମୁରିଆ ପଞ୍ଚାୟତର ବାଲିଯୋଡ଼ି ଗାଁ ଦେଇ ବୋହିଯାଇଛି ପୁଣ୍ୟତୋୟା ବୈତରଣୀ ନଦୀ। ଆଉ ଏହାର ପାଦଦେଶରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଭୀମକୁଣ୍ଡ। ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ।
ମୋ ନାଁ ମମତା ବେହେରା। ଆମେ କରଞ୍ଜାରୁ ଆସିଛୁ। ଆମେ ପ୍ରତ୍ୟେକ ବର୍ଷ ଭୀମକୁଣ୍ଡ ବି ଆସୁଛୁ, କାରଣ ବହୁତ ଭଲ ଲାଗେ ଏଇ ଜାଗାଟା ଆମକୁ। ବହୁତ ସୁନ୍ଦର ପ୍ଲେସ୍ଟା। ଝରଣା ଆମର ଯେଉଁ ଯାଇଛି ଏବଂ ଯେଉଁ ବଡ଼ କୁଣ୍ଡ ଭୀମକୁଣ୍ଡଟା ଅଛି, ବହୁତ ସୁନ୍ଦର ଲାଗେ ଫଟୋ ଉଠାଇବାକୁ, ଭୋଜି କରିବାକୁ। ତେଣୁ ଆମେ ପ୍ରତ୍ୟେକ ବର୍ଷ ପ୍ରାୟ ଆସି ଏଠି ଭୋଜି କରି ଯାଉଛୁ।
କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ଏଠି ରହିଥିବା ନେଇ ବିଶ୍ୱାସ ରହିଛି। ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀରେ କ୍ଷୀଣ ଜଳଧାରାରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ଶରୀରରେ ବୈତରଣୀ କ୍ଷୀଣ ହୋଇଯାଇଥିଲା। ଫଳରେ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହେବାରୁ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ନାମିତ। ଗଙ୍ଗା ସଦୃଶ ପବିତ୍ର ଏ ନଦୀ ଜଳରେ ମକର ସଂକ୍ରାନ୍ତିରେ ସ୍ନାନ କଲେ ପୁଣ୍ୟ ମିଳୁଥିବା ବିଶ୍ୱାସ ରହିଛି। ପାଣ୍ଡବ ଭ୍ରାତାଙ୍କର ଅନେକ ବାହନ ଏବେ ଏଠାରେ ପଥର ହୋଇଯାଇଥିବା ଦେଖିବାକୁ ମିଳେ। ଏଠାରେ କଳା ପଥର ଏକ ରାସ୍ତା ଲମ୍ବି ଯାଇଛି, ତାହା ପାଣ୍ଡବମାନଙ୍କର ରାସ୍ତା ଥିଲା ବୋଲି କିମ୍ବଦନ୍ତୀ କହେ। ଏହା ସହ ପାଣ୍ଡବମାନଙ୍କର ପଥରରେ ପାଦଚିହ୍ନ, ଖାଇବା ଥାଳ ଏବେ ବି ଦେଖିବାକୁ ମିଳିଥାଏ। ବୈତରଣୀ ନଦୀ ଏହି ସ୍ଥାନରେ ଦକ୍ଷିଣାବର୍ତ୍ତୀ ହୋଇଥିବାରୁ ପିତୃପୁରୁଷଙ୍କ ପିଣ୍ଡଦାନ କରିବା ପାଇଁ ଏହା ପ୍ରକୃତ ସ୍ଥାନ ବୋଲି ବିବେଚିତ ହୋଇଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ ଆସିଲେ ଏହି ମନଲୋଭା ପର୍ଯ୍ୟଟନସ୍ଥଳୀରେ ବହୁତ ଜନସମାବେଶ ଦେଖିବାକୁ ମିଳିଥାଏ। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶାର ହଜାର ହଜାର ଆଦିବାସୀ ଜାନୁଆରୀ ଶେଷ ସପ୍ତାହରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଏଠାରେ ଏକତ୍ରିତ ହୁଅନ୍ତି, ଯାହାକି ଦାମୋଦର ଯାତ୍ରା ଭାବେ ଜଣାଶୁଣା। ମକର ସଂକ୍ରାନ୍ତିରେ ଏଠାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ମକର ସଂକ୍ରାନ୍ତିଠାରୁ ଏଠାରେ 3 ଦିନ ଧରି ମକର ମେଳା ବହୁତ ଧୁମଧାମରେ ଅନୁଷ୍ଠିତ ହୁଏ। ତେବେ ଭୀମକୁଣ୍ଡର କେନ୍ଦୁଝର ପାର୍ଶ୍ୱଟି ରାଜା ପର୍ଯ୍ୟଟନସ୍ଥଳୀର ମାନଚିତ୍ରରେ ସ୍ଥାନ ନ ପାଇବାରୁ ଯଥାଯଥ ବିକାଶ ହୋଇପାରୁନି। ଏନେଇ ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏହି ପର୍ଯ୍ୟଟନସ୍ଥଳୀକୁ ଆକର୍ଷଣ କରି ଗଢ଼ି ତୋଳିବା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ 30 ଲକ୍ଷ ଟଙ୍କା ବ୍ୟୟ କରି କେତେକ ଉନ୍ନୟନମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରୁଙ୍ଗୁଟା କମ୍ପାନୀ ତରଫରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ଏକ ୱାଚ୍ ଟାୱାର ଉଦ୍ଘାଟନ ମଧ୍ୟ କରାଯାଇଛି। ଏହାକୁ ଯଦି ରାଜ୍ୟ ପର୍ଯ୍ୟଟନସ୍ଥଳୀର ସ୍ଥାନ ମିଳିପାରନ୍ତା କିମ୍ବା ଇକୋ ଟୁରିଜିମ୍ କ୍ଷେତ୍ରରେ ମାନ୍ୟତା ମିଳିପାରନ୍ତା, ତେବେ ସ୍ଥାନଟିର ବିକାଶ ହୋଇପାରନ୍ତା ବୋଲି ବହୁ ସ୍ଥାନୀୟବାସୀ କହିଛନ୍ତି।
ହେଲା ବିଶ୍ୱଜିତ ରାଉତ, ମୁଁ ଭଦ୍ରକ ଜିଲ୍ଲା ବନ୍ତରୁ ଆସିଛି ଆଉ ସାଙ୍ଗମାନଙ୍କ ସହିତ ଆସିଛୁ। ଆମେ ଶୁଣିଥିଲି ଆମର ଭୀମକୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଭଲ ପର୍ଯ୍ୟଟନସ୍ଥଳୀ। ଆଜି ଆସିକି ଆମେ ବହୁତ ମୁଗ୍ଧ ଏହା ମନୋରମ ପରିବେଶ ଦେଖିକି, ଆଉ ଏଠାକାର ସୌନ୍ଦର୍ଯ୍ୟ ଅତୀବ ମୁଗ୍ଧ। ଏଠି ଯଦି ସରକାର ଆଉ ଟିକେ ଯତ୍ନ ଦିଅନ୍ତେ ଏହାର ପରିଷ୍କାର ପରିଚ୍ଛନ୍ନତା ଉପରେ, ଆହୁରି ବହୁତ ବଢ଼ିଆ ହେଇପାରନ୍ତା। ଆଉ ଆମର ଉଚ୍ଚତମ ଅଛନ୍ତି ଯିଏ ଭୀମ, ସିଏ ଦେଖିବା ପାଇଁ ଅତି ମନୋରମ ଏବଂ ଆସିକି ଆମେ ଏଠି ବଣଭୋଜି କଲୁ ଏବଂ ସାଙ୍ଗମାନଙ୍କ ସହିତ ଏ ଜାଗା ବୁଲିକି ଅତି ଖୁସି ଲାଗୁଛି।
ମୁଁ ସୌମ୍ୟରଞ୍ଜନ ବାରିକ, ମୁଁ ନବରଙ୍ଗପୁର ଜିଲ୍ଲାରେ ଆସିଛି। ଆଉ ଏ ଭୀମକୁଣ୍ଡର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗୁଛି। ଏ ଯେଉଁ ଝରଣା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଲୋକଙ୍କ ସମାଗମ ବି ହେଇଛି। ବହୁତ ଲୋକ ପିକନିକ୍ ପାଇଁ ଆସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଭଲ ଲାଗୁଛି, ଜାଗାଟା ବହୁତ ସୁନ୍ଦର ଅଛି।
ବିଶେଷ କରି ଭୀମକୁଣ୍ଡ ଜଳପ୍ରପାତର ସୁରକ୍ଷା ବାଡ଼ ନଥିବା, ସୁରକ୍ଷା ନେଇ ସୂଚନା ଫଳକ ନଥିବା, ପିକନିକ୍ ଋତୁରେ ଅଗ୍ନିଶମ କର୍ମଚାରୀ ଓ ପୁଲିସ ମୁତୟନ ନଥିବାରୁ ପ୍ରତିବର୍ଷ ଏହି କୁଣ୍ଡରେ ପଡ଼ି ଅନେକ ଜୀବନହାନି ଘଟୁଛି। ଏଥିପାଇଁ ସରକାର ପ୍ରାଥମିକତା ଦେବାକୁ ଦାବି ହୋଇଛି। ଆଜିର ପ୍ରସଙ୍ଗକୁ ନେଇ ଆମର ସମ୍ବାଦଦାତା ରମେଶ ସେନ ମୁଣ୍ଡା ଓ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କର କିଛି ପର୍ଯ୍ୟଟକଙ୍କ ମତାମତ ନେଇଥିଲେ। ଆସନ୍ତୁ ଜାଣିବା ସାଧାରଣରେ ଉକ୍ତ ସ୍ଥାନରେ ଥିବା ପର୍ଯ୍ୟଟକମାନଙ୍କର ମତାମତ କ'ଣ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ କହିଛନ୍ତି, ଏହାର ଉନ୍ନତି ପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାର ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟମୂଳୀ ଭୀମକୁଣ୍ଡକୁ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବେ ବୋଲି ଆଶା କରାଯାଉଛି। ଯାତାୟାତର ଅସୁବିଧା ନିମନ୍ତେ ପୋଲ ନିର୍ମାଣ, ପାନ୍ଥନିବାସ, ପାନୀୟ ଜଳ ଯୋଗାଣ ତଥା ବିଦ୍ୟୁତ ସେବାର ସୁବିଧା କଲେ ଏହି ପର୍ଯ୍ୟଟନସ୍ଥଳୀର ମାନ୍ୟ ବୃଦ୍ଧି ହୋଇପାରିବ। କିନ୍ତୁ ପରିଶେଷରେ କହିବାକୁ ଚାହିଁବି, ପର୍ଯ୍ୟଟକମାନଙ୍କ ପାଇଁ ଡାକବଙ୍ଗଳା, ଭୋଜିପିଣ୍ଡି, ଏଥିସହିତ ଏଠାରେ ନିର୍ମାଣ ହୋଇଥିବା ଭୀମଙ୍କ ମୂର୍ତ୍ତି ସତରେ ଆକର୍ଷଣୀୟ।
Odisha Voice 24.
ଟିକାକରଣ ପାଇଁ ଓଡ଼ିଶା ପ୍ରସ୍ତୁତ।
ରାଜ୍ୟରେ କୋଭିଡ ସ୍ଥିତିର ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକାକରଣକୁ ସଫଳ ଭାବେ କାର୍ଯ୍ୟ କରିବାକୁ ଓଡ଼ିଶା ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସେ କହିଛନ୍ତି ଯେ ରାଜ୍ୟରେ ଦୋକାନ ବଜାର, ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଖୋଲିଛି। ଆଗାମୀ 2 ମାସ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଇଂଲଣ୍ଡ ତଥା ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହୋଇଛି। ଆମକୁ ଅଧିକ ସତର୍କ ସହ କୋଭିଡ କଟକଣା ମାନିବାକୁ ପଡ଼ିବ। ସମସ୍ତଙ୍କ ସହଯୋଗ ଯୋଗୁଁ ଆମେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିପାରିଛୁ। ରାଜ୍ୟରେ ଅଧିକାଂଶ ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି। କୋଭିଡ ଟିକା ଲୋକଙ୍କ ମନରେ ଆଶା ସଞ୍ଚାର କରିଛି। ଟିକା ଉତ୍ପାଦନରେ ଭାରତ ବିଶ୍ୱରେ ଆଗୁଆ ହେବ। ଟିକା ସମ୍ପର୍କରେ ଭ୍ରାନ୍ତ ଧାରଣା ଦୂର ପାଇଁ ସଚେତନ କରାଯିବ। ଟିକାକରଣ ଚଳିତ ବର୍ଷର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେବ। ତେଣୁ ସୁଚାରୁ ରୂପେ ଏହାର ସମ୍ପାଦନ ପାଇଁ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Odisha Voice 24.
କାଲି ଦିନ 10ଟାରେ କୋଭିଡ ଟିକାକରଣ ପାଇଁ ଅଭ୍ୟାସ ହେବ। ସବୁ ଜିଲ୍ଲା ଓ ପୌର ନିଗମରେ 2 ଘଣ୍ଟା ପାଇଁ ଚାଲିବ ଡ୍ରାଏ ରନ୍। ଏଥିପାଇଁ ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଜିଲ୍ଲାର ବଡ଼ ଘରୋଇ ମେଡିକାଲ ଓ ମେଡିକାଲ କଲେଜରେ ଡ୍ରାଏ ରନ୍ ହେବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି।